ଆଣ୍ଡ ପ୍ରେସ୍ ମାଧ୍ୟମରେ ମୁଁ I would like to ମୁଁ ଆଗ୍ରହ କରିବାକୁ ଚାହିଁବି କି ଯଦି ଏ ଟାଇପ୍ର ଫେକ୍ ନକ୍ସଲ ମାନେ କାହାକୁ ବି ଫୋନ୍ କରୁଛନ୍ତି, ଧମକ ଦେଉଛନ୍ତି, ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ କହୁଛନ୍ତି, ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। ଆପଣମାନଙ୍କର ଯେ ଆଇଡେଣ୍ଟିଟି ଅଛି ତାକୁ ଆମେ ସିକ୍ରେଟ୍ ରଖିବା ଆଉ ଆପଣମାନଙ୍କୁ କିଛି ନ ହେବ ସେ ଆମର ଦାୟିତ୍ୱ ଅଛି।
ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କଲ୍ୟାଣୀସିଂହପୁର ବ୍ଲକର ବିଭିନ୍ନ ସ୍ଥାନରେ ମାଓ ବ୍ୟାନର ଲଗାଇବା ସହ ଠିକା ସଂସ୍ଥାର ଗାଡ଼ି ପୋଡ଼ି ମାମଲାରେ 5 ଗିରଫ, କୋର୍ଟ ଚାଲାଣ। ଠିକା ସଂସ୍ଥା କ୍ୟାମ୍ପରେ ଟ୍ରକ୍ ପୋଡ଼ିବା, ମାଓ ବ୍ୟାନର ଓ ପୋଷ୍ଟର ଲଗାଇବା ଅଭିଯୋଗରେ 5 ଗିରଫ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ଗତ 21 ତାରିଖ ରାତିରେ ସଦର ତହସିଲ ଅଫିସ ଫାଟକ ବୁଡ଼ାଗୁଡ଼ାଠାରେ ଥିବା ରାସ୍ତା ନିର୍ମାଣ କରିଥିବା ଠିକା ସଂସ୍ଥାର ଗୋଟିଏ ଟ୍ରକ୍ ଓ ଟ୍ରଲି ପୋଡ଼ିଦେବା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଶେଷକାଲ ଥାନା ଅନ୍ତର୍ଗତ ହାଣ୍ଡିପୋଡ଼ୁ ଗ୍ରାମର ଗୋପାଳ ମଣ୍ଡିଆ, କାଶୀପୁର କଞ୍ଜାଙ୍ଗମଣ୍ଡି ଗ୍ରାମର ବଲି ମାଝୀ, ଟିକିରି ଥାନା ରାମପୁର ଗ୍ରାମର ସୀମାଞ୍ଚଳ ମାଝୀ, ସନ୍ତୋଷ ରାୟ, ଦୁଡୁକାବହାଲ ଗ୍ରାମର ଜୟନ୍ତ ନାୟକ। ଏହି 5 ଜଣଙ୍କୁ ଗିରଫ କରାଯାଇଛି। କୋର୍ଟ ରାତାରାତି ଚାଲାଣ କରାଯାଇଛି। ରାୟଗଡ଼ା SDPO Debjyoti Das, ଥାନା ଅଧିକାରୀ ସୁକୁମା ହଂସଦା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ କାବୁ କରିଥିଲେ।
ଆମର 22ରେ ଜାନୁଆରୀରେ ଗୋଟେ କେସ୍ ରିପୋର୍ଟ ହେଇଥିଲା କେସିଂପୁର ପୋଲିସ ଷ୍ଟେସନରେ। ଗୋଟେ ସିକ୍ୟୁରିଟି ଗାର୍ଡ଼ କ୍ୟାମ୍ପ ଆମର SVS Mookambika Private Limited ଯେ କାମ କରୁଛି, ରୋଡ଼ କନଷ୍ଟ୍ରକ୍ସନ୍ କମ୍ପାନୀ, ସେ ତାର କିଛି ଲୋକ ତା କ୍ୟାମ୍ପସରେ କିଛି ଲୋକ ଆସିକରି ଗୋଟେ ତାଙ୍କର ଗାଡ଼ି ପୋଡ଼ି ଦେଇଥିଲେ। ସେ ବାବଦରେ କେସ୍ ରୁଜୁ ହେଇଥିଲା। ସେମାନେ ବ୍ୟାନର୍ସ ବି ମାରିଥିଲେ, ରେଡ଼୍ କଲର୍ ବ୍ୟାନର୍ସ, ଆଉ ଲୋକମାନଙ୍କୁ ହଇରାଣ କରିବାର କାମ କରୁଥିଲେ। ମେନ୍ ଉଦ୍ଦେଶ୍ୟ ତାଙ୍କର ଏକ୍ସଟର୍ଟ କରିବାର, ମନି ଏକ୍ସଟର୍ଟ କରିବାର ଉଦ୍ଦେଶ୍ୟ ଥିଲା। ପ୍ରାଇମା ଫେସି ଯେତେବେଳେ ଇଏ ଇନସିଡେଣ୍ଟ ହେଲା, ଆମେ ଦେଖିକିରି ଆମେ ଜାଣି ଯାଇଥିଲୁ କି ଏଇଟା ଗୋଟେ ଫେକ୍ ମାଓଇଷ୍ଟ କେସ୍ ଅଛି, ମାଓଇଷ୍ଟ କେସ୍ ନାହିଁ, ନକ୍ସଲ ମାନେ ଏମିତିଆ କାମ କରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଧରିବା ପାଇଁ ଆମେ ଇମିଡ଼ିଏଟଲି ଟିମ୍ସ ଗଠନ କରିଥିଲୁ। ଆମର ଟିକରି ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା, କେସିଂପୁର ଥାନାରେ ଗୋଟେ ଟିମ୍ ଗଠନ ହେଇଥିଲା और ରାୟଗଡ଼ା ଲେଭେଲରେ ଗୋଟେ ଟିମ୍ ଗଠନ ହେଇଥିଲା। और ଏବେ କାଲି ପୁରା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଯାଇଛି। Total 5 people have been arrested and they have been forwarded to the court of law. Basically mobile seizure ହେଇଛି ଏପର୍ଯ୍ୟନ୍ତ, only the mobile phone which they have used has been seized. And press ମାଧ୍ୟମରେ ମୁଁ I would like to ମୁଁ ଆଗ୍ରହ କରିବାକୁ ଚାହିଁବି କି ଯଦି ଏ ଟାଇପ୍ର ଫେକ୍ ନକ୍ସଲ ମାନେ କାହାକୁ ବି ଫୋନ୍ କରୁଛନ୍ତି, ଧମକ ଦେଉଛନ୍ତି, ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ କହୁଛନ୍ତି, ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ। ଆପଣମାନଙ୍କର ଯେ ଆଇଡେଣ୍ଟିଟି ଅଛି ତାକୁ ଆମେ ସିକ୍ରେଟ୍ ରଖିବା ଆଉ ଆପଣମାନଙ୍କୁ କିଛି ନ ହେବ ସେ ଆମର ଦାୟିତ୍ୱ ଅଛି।